ସୋରଡ଼ା ସହରରେ ଗୋଟିଏ ମାତ୍ର ବନ୍ଧ, ଯାହା ଉପରେ ସ୍ଥାନୀୟ ବାସିନ୍ଦା ନିର୍ଭର କରିଥାନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳମାନଙ୍କରେ ପୋଖରୀମାନଙ୍କର ପୁନରୁଦ୍ଧାର କାର୍ଯ୍ୟ ସହ ରକ୍ଷଣାବେକ୍ଷଣ ସୁନ୍ଦର ମଧ୍ୟ କରାଯାଉଛି। କିନ୍ତୁ ସୋରଡ଼ା ସହରରେ ସାଗର ବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେହି ବନ୍ଧକୁ ଲାଗି ରହିଛି ଗୋଟିଏ ବିଲ, ଯେଉଁ ବିଲମାନଙ୍କରେ ପାଣି ଜମି ରହୁଥିବା ବେଳେ ବର୍ଷା ଦିନେ ସେହି ପାଣି ବନ୍ଧରେ ମିଶୁଛି, ଯାହାଦ୍ୱାରା ନାନା ରୋଗ ହେବାର ସମ୍ଭାବନା ରହିଛି। ଏପଟେ ବନ୍ଧର ଚାରିପାର୍ଶ୍ୱରେ ରାସ୍ତା ମଧ୍ୟ ଭାଙ୍ଗିଯିବା ହେତୁ ରାସ୍ତାଟିର ଯିବା ଆସିବା କଷ୍ଟକର ହେଉଛି। ପାଣିକୁ ଲାଗି ରହିଥିବା ବନ୍ଧର ବାଡ଼ ମଧ୍ୟ ଭାଙ୍ଗିଗଲାଣି, ଯାହା ଫଳରେ ଲୋକମାନଙ୍କର ଗାଧୋଇବାରେ ଅସୁବିଧା ହେଉଛି। ବାହାରେ ଲୋକମାନେ ଯେପରି ଝାଡ଼ା ନ ଫେରନ୍ତି, ସେଥିପାଇଁ ବନ୍ଧର ଦୁଇ ପାର୍ଶ୍ୱରେ ଦୁଇଟି ଶୌଚାଳୟ କରାଯାଇଥିଲେ ମଧ୍ୟ ତାହା ନିର୍ମାଣ ହେବାର ପାଖାପାଖି 2 ବର୍ଷ ଉପରେ ହୋଇଗଲାଣି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହୋଇପାରିଲା ନାହିଁ। ଯଦି ବନ୍ଧର ପୁନରୁଦ୍ଧାର ଦିଗରେ କିଛି ପଦକ୍ଷେପ ନିଆ ହୁଅନ୍ତା, ତେବେ ନିର୍ଭର କରୁଥିବା ବାସିନ୍ଦା ବହୁ ସୁବିଧା ପାଇପାରିଥାନ୍ତେ। Bureau report, News 7 Odisha.